ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଦର୍ଶନୀୟ ସ୍ଥାନ ହେଉଛି ପଞ୍ଚରାଠାରେ ଥିବା ଚୁଡ଼ାଖାଇ ଯାତ୍ରା ଡଙ୍ଗର। ପାହାଡ଼ର ମନୋରମ ଦୃଶ୍ୟ ସାଙ୍ଗକୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକ ଓ ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପାହାଡ଼ ଉପରେ 200 ଫୁଟ ଉଚ୍ଚତାରେ ପୂଜା ପାଇଥାନ୍ତି ମା ମାହେଶ୍ୱରୀ ଦେବୀ। ଏଠାରେ ମନ୍ଦିର ଆକୃତିର ରହିଛି 7 ଗୋଟି ଛୋଟ ବଡ଼ ମନ୍ଦିର, ଯାହା ଦୂରରୁ ଦେଖିଲେ ବେଶ୍ ସୁନ୍ଦର ଦେଖାଯାଏ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଏଠାରେ ଚୁଡ଼ାଖାଇ ଯାତ୍ରା ପାଳିତ ହୋଇଥାଏ। ଏହି ଅବସରରେ ଏଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ପର୍ଯ୍ୟଟକ ବିଭାଗ ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏହି ଯାତ୍ରା ଡଙ୍ଗର ପୀଠ ଏବେ ଅବହେଳିତ ଅବସ୍ଥାରେ ରହିଛି। କେବଳ ଏତିକି ନୁହଁ, ଭୀମଫାଟ, ଭୀମପାଦ, ବାଘ ଗୁମ୍ଫା ଏବଂ ପଞ୍ଚୁ ପାଣ୍ଡବଙ୍କ ପ୍ରସ୍ତର ମନ୍ଦିରମାନ ରହିଛି। ପଥରରେ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏହି ଡଙ୍ଗର ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି 7 ଗୋଟି ମନ୍ଦିର ପ୍ରବେଶ କରିବାକୁ ହେଲେ ବିପଦ ସଂକୁଳ ଭାବରେ ନିକଟରେ ଥିବା ଏକ ଜରିଗଛ ସାହାଯ୍ୟରେ ଉପରକୁ ଯାଇଥାନ୍ତି ଶ୍ରଦ୍ଧାଳୁମାନେ। ମାହେଶ୍ୱରୀଙ୍କ କୃପା ଥିବାରୁ ନିର୍ଭୟରେ ଯାଇଥାନ୍ତି, ଭୟ ନଥାଏ ବୋଲି ଭକ୍ତମାନେ କହିଛନ୍ତି।
ବହୁତ ଖୁସି ଆମକୁ ଲାଗୁଛେ। ଏଇଟା ହେଉଛି ଆମର ଯାତ୍ରା ଡଙ୍ଗର। ପ୍ରତିବର୍ଷ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ଏହି ଯାତ୍ରା ହୁଏ, ଚୁଡ଼ାଖାଇ ଯାତ୍ରା। ପ୍ରତିବର୍ଷ ଆମେ ଆଇସୁଁ ଦେଖି, ଆଉ ଇନେ ମାଆଙ୍କର ସେବା ପୂଜା ହୁଏ। ଆଉ ଇନେ ଯିଏ ଯାହା ନିଜର ଦୁଃଖ ମନାସି ଏଇଟା କଲେ ବି ମା ଶାନ୍ତି ହେଇକି ତାଙ୍କୁ ଆଶୀର୍ବାଦ କରସନ୍। ଏଇ ଯାତ୍ରା କେତେ ଦିନରୁ ଲାଗି ଆସିଛେ ଆମର ବି ଜଣା ନାହିଁ।
ସେହିପରି ଏହି ଯାତ୍ରାର ଅନ୍ୟତମ ବିଶେଷତ୍ୱ ହେଲା ଯାତ୍ରାରେ ଅଶ୍ଳୀଳ ଶବ୍ଦ ବ୍ୟବହାର ହୋଇଥାଏ। ଏହି ଅଶ୍ଳୀଳତା ମଧ୍ୟରେ ବି ଭରିଥାଏ ଆଧ୍ୟାତ୍ମିକତା ଭାବନା। ପାରିପାର୍ଶ୍ୱିକ ଦୃଷ୍ଟିରେ ଅନେକ ଅସୁବିଧା ଦେଖିବାକୁ ମିଳେ। ହେଲେ ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନିକ ଅବହେଳା ଯୋଗୁଁ ରାସ୍ତାଘାଟ, ପିଇବା ପାଣି, ବିଦ୍ୟୁତ୍ ମଧ୍ୟ ନାହିଁ। ଏନେଇ ପଞ୍ଚରା ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା ନ ଶୁଣିବାରୁ ନିଜସ୍ୱ ଖର୍ଚ୍ଚରେ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ କରିଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆଜି ଋଷିବନ୍ଧରୁ ମା ମାହେଶ୍ୱରୀ ବାହାରସନ୍ ପୂଜା ପାଇକିରି, ସେ ଜାଗାରୁ ବାହାରିକିରି ଆମର ତାଲପଦର, ଖଲିଆପାଲି ଗୁଠ, ଏମିତି ଖଲିଆପାଲି ସବୁ ବୁଲି ବୁଲି ମା 36 ଖଣ୍ଡ ଗାଁରୁ ଆସି ଆସିକିନା ଏଠାନକେ ଆଜି ଡଙ୍ଗର ଯାତ୍ରା। ଏଇ ଡଙ୍ଗର ଯାତ୍ରା ଆଜି ବହୁତ ଲୋକ ସଙ୍ଗମରେ ଭରପୁର ହେଇକିନି ଆଜି ପାଉଲି ଉପରକେ ଗଲା ଲୋକ ଯାଉଛନ୍। ଆଜି ଏତେ ମଜା ଲାଗୁଛି ଯେ ଯାହାକି ହୃଦୟରେ ଗଲା ଭାବି ନାଇଁ ପାରନ୍। ଏତେ ଲୋକ ସଙ୍ଗମ ଦେଖିକିରି ଆମକୁ ଏତେ ଉଷ୍ଣା କି ଲାଗୁଛେ।
ମାହେଶ୍ୱରୀ ଦେବୀପୀଠ କେଉଁ ଆବାହନ କାଳରୁ ଏଠାରେ ଥିବା ଦେଖିବାକୁ ମିଳେ। ଡଙ୍ଗର ପର୍ବତର ଶୀର୍ଷରେ ପୂଜା ପାଆନ୍ତି ମା ମହେଶ୍ୱରୀ ଓ ଖମ୍ବେଶ୍ୱରୀ। ପ୍ରତିବର୍ଷ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ଋଷିବନ୍ଧରୁ ବିରାଟ ପାଟୁଆରେ ମାହେଶ୍ୱରୀ ଓ ଖମ୍ବେଶ୍ୱରୀ ଋଷିବନ୍ଧ ଗ୍ରାମରୁ ନଗର ପରିକ୍ରମା କରି ଷାଣ୍ଢପାଲି, ମନୁପାଲି, ଖାଲିଆପାଲି, ଜୁରୁଘୁରା ଗ୍ରାମ ଦେଇ ତାଲପଦର ଗ୍ରାମରେ ମାହେଶ୍ୱରୀଙ୍କ ଛତିଛତ୍ର ସହିତ ପହଞ୍ଚି ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ଭାବରେ ମାହେଶ୍ୱରୀଙ୍କ ନିକଟରେ ପୂଜା କରନ୍ତି ଶ୍ରଦ୍ଧାଳୁମାନେ।
ବହୁତ ପୁରାତନ କାଳରୁ ଇଏ ହେଇ ଆସୁଛେ ଆଉ ମାଆଙ୍କର ପ୍ରତି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛେ ଏବଂ ଇନେ ଯେନ୍ ପ୍ରକାରର ତାମାନେ ସବୁ ହେବାର କଥା ସେସବୁ ହେଇ ନାଇଁ ପାରୁଛେ। ସେଥିରେ ହଜାର ହଜାର ଲୋକ ପାଣି ମୁନ୍ଦେ ବି ପାଉନାହାନ୍ତି। ତ ଏସବୁ ଗୁଡ଼ାକ ଯେନ୍ ଅସୁବିଧା ହେଉଛେ, ପ୍ରଶାସନ ଟିକେ ତା ପ୍ରତି ଦୃଷ୍ଟି ଦେବାର ଦରକାର ପଡ଼ୁଛେ।
ଏବଂ ମାଙ୍କ ନିକଟରେ ମାନସିକ ପୂରଣ ପାଇଁ ବୋଦା ବଳି ଦେଇଥାନ୍ତି ଶ୍ରଦ୍ଧାଳୁମାନେ। ଶେଷରେ ଏହି ଯାତ୍ରା ଡଙ୍ଗରରେ ପହଞ୍ଚି ଏହି ପର୍ବତ ଶିଖରରେ ପୂଜା ପାଆନ୍ତି ମା ମହେଶ୍ୱରୀ। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ପଥରରେ ନିର୍ମିତ ମନ୍ଦିର ଲାଗେ ପାହାଡ଼ ପରି। ହେଲେ ଏଠାରେ ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ନାହିଁ। ଏଠାରେ ଏକ ବିଶ୍ରାମ ସ୍ଥଳୀ ସହିତ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ ଓ ଯିବା ରାସ୍ତା ସୁବିଧା କରାଗଲେ ସବୁ ସମୟରେ ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସିପାରନ୍ତେ। ଯଦି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ସ୍ଥାନକୁ ଗୁରୁତ୍ୱ ଦେଇ କିଛି ଅକ୍ସି ଟ୍ୟୁରିଜିମରେ ସାମିଲ କରେ ଓ ସରକାରୀ ଅନୁଦାନ ଦେଲେ ଏହା ଏକ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା।
ମହାନଦୀର ଯେଉଁ ଅବବାହିକା ରହିଛି, ଯେଉଁ ପଞ୍ଚରା, ଯେଉଁ ପାଞ୍ଚ ଖଣ୍ଡ ଜମିଦାର ଶାସନ କନ୍ଧ ଶାସିତ ଯେଉଁ ପଞ୍ଚରା ରହିଛି, ଯାହାକି 52ଟି ମୌଜାକୁ ନେଇ ଗଠିତ ହୋଇଛି। ଏକଦା ଏଇ ଯେଉଁ ପଞ୍ଚରା ଅଞ୍ଚଳ ରହିଛି, ଦୁଇଟି ଗଡ଼ଜାତ ରାଜ୍ୟର ହୃଦୟ କହିପାରିବା, କାରଣ ସୁବର୍ଣ୍ଣପୁର ଏବଂ ବୌଦ୍ଧ ଏଇ ଦୁଇଟି ଜିଲ୍ଲାର ଏକଦା ବ୍ରିଟିଶ ଶାସନ କାଳରେ ଏହା ହୃଦୟ ଥିଲା। ଏବଂ ଏଠାକାର ଯେ ଇଷ୍ଟଦେବୀ ମା ମାହେଶ୍ୱରୀ, ଯାହାଙ୍କୁ କି ଏଠାରେ ଖମ୍ବେଶ୍ୱରୀ ଏବଂ ସ୍ତମ୍ଭେଶ୍ୱରୀ ଦୁଇଟି ଉପାୟରେ ଏଠାରେ ପୂଜା କରାଯାଇଥାଏ ଏବଂ ବର୍ଷର ସବୁଠାରୁ ସ୍ୱତନ୍ତ୍ର ମାଙ୍କର ପୂଜା ହେଉଛି ଚୁଡ଼ାଖାଇ ଯାତ୍ରା।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।